ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଅନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଦେଖିପାରୁଥିବେ, ଏଠି 5000 ଟଙ୍କା ପର୍ଯ୍ୟନ୍ତ ଅଫର୍ ରହିଛି ଏବଂ EMI ମଧ୍ୟ ରହିଛି। 5000 ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ ଆପଣ ଯଦି ଏଇ ଲୋନ୍କୁ ଆଣିବା ପାଇଁ ଚାହୁଁଛନ୍ତି, ଦୁଇଟି ଅଫର୍ ରହିଛି, ଯେଉଁଠିକି KYC କଲେ ଆପଣମାନେ 1000 ନେଇ 5000 ଟଙ୍କା ଆଣିପାରିବେ ଏବଂ ଆଉ ଗୋଟିଏ ରହିଛି, 5000 ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଯଦି ଲକ୍ଷେ ଟଙ୍କା ଲୋନ୍ ଆଣୁଛନ୍ତି, ତାହେଲେ 19,451 ଟଙ୍କା ଦେବାକୁ ପଡ଼ିବ, ଯାହା 6 ମାସ ପର୍ଯ୍ୟନ୍ତ ରହିଛି। ହେଲା, ତେବେ ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତା'ର EMI monthly ଏବଂ ଲୋନ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣମାନେ ହିସାବ ଯଦି ଆମେ କରିକି ଆପଣମାନଙ୍କୁ ଦେଖେଇବି, ତାହେଲେ ଦେଖନ୍ତୁ, 5000 ଟଙ୍କା ଲୋନ୍ ଆଣିଲେ ଏଥିରେ ଆପଣମାନଙ୍କୁ 1240 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଯଦି ଆମେ ଆଣିବାକୁ ପଡ଼ିବ, ତେବେ ନେକ୍ସଟ ଉପରେ କ'ଣ କରିବ? ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ କଷ୍ଟମର କନସେସନ୍ ଆସିବ। ତାହାରେ ଏଠି ଆପଣ ସବୁ ବକ୍ସ ଉପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବ। ନେକ୍ସଟ ଏଗ୍ରି ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଆଉ ଗୋଟେ ପେଜ୍ ଆସିବ। ଏଇଭଳି ଏକ ପେଜ୍ ଆସିବ। ଦେଖନ୍ତୁ, କ୍ୟାସ୍ ଲୋନ୍ ଯେଉଁ ରହିଛି, ଏଠି ଆପଣମାନଙ୍କୁ 5000 ନେଇକି ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଲେବୁଲ୍ ଲୋନ୍ ବି ରହିଛି ଏବଂ welcome loan, ବିଭିନ୍ନ ପ୍ରକାର ଏଠି ଲୋନ୍ ରହିଛି। ତେବେ ସବୁକିଛି ଏଇଠି ପାର୍ଟ କରି ପାର୍ଟ ଆପଣମାନେ ଇନଫର୍ମେସନ୍ ଜାଣିବା ପାଇଁ ପଢ଼ି ନିଅନ୍ତୁ, ଯେଉଁଠିକି 5000 ନେଇ ଲକ୍ଷେ ଟଙ୍କା ଇନଫର୍ମେସନ୍ ସବୁ ଦିଆହେଇଛି। ତାପରେ ନେକ୍ସଟ ଆପଣ କ'ଣ କରିବ? ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଆଉ ଏକ ନୂଆ ଅପଡ଼େଟ୍ ଆସିବ। ତେବେ ଏଠି ଯେଉଁ ସବୁ ଇନଫର୍ମେସନ୍ ଡାଟା ଦେଇଛି, ତାକୁ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ? ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଥିପାଇଁ ମୋବାଇଲ୍ ନମ୍ବର ଦେଇଦେବେ। ଆଉ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି OTP ଆସିଯିବ। OTP ଆସିଲା ପରେ ଭେରିଫାଇ କରିନେବେ। ତେବେ ଭେରିଫାଇ କରିବା ପାଇଁ OTP ସାହାଯ୍ୟରେ କରିବେ। ଏଠି ଆପଣମାନଙ୍କୁ ରି ନମ୍ବର ପାସୱାର୍ଡ଼ ଦେବାକୁ ପଡ଼ିବ। ନମ୍ବର 1 ପାସୱାର୍ଡ଼ ଦେବେ, ନମ୍ବର 2 ରି ପାସୱାର୍ଡ଼ ଦେବେ, ଯେଉଁଟାକି ମନେ ରଖିବାକୁ ପଡ଼ିବ। ଆଉ ଯେତେବେଳେ ଆପ୍ଲିକେସନ୍ ଲଗ୍ଇନ୍ କରିବେ, ସେତେବେଳେ ଆପଣମାନଙ୍କୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲେ ନହେଲେ ପୁଣି ପ୍ରୋବ୍ଲେମ୍ ହେବ, ଭୁଲି ଯାଇଥିଲେ। ତେଣୁ ଦେଇସାରିଲା ପରେ ଆପଣମାନଙ୍କୁ ସହଜ ହେବ ଲୋନ୍ ଆଣିବା ପାଇଁ। ଯଦି ବି ଆଇଦର କିଛି ପ୍ରୋବ୍ଲେମ୍ ହୁଏ, ଜାଣିପାରିବେ। ତାପରେ ପେଜ୍ ଏଇଭଳି ଆସିବ ସାମ୍ନାକୁ। ଦେଖନ୍ତୁ, 5000 ନେଇକି ଲକ୍ଷେ ଟଙ୍କା ଏବଂ 1000 ନେଇକି 5000 ଟଙ୍କା। ଦେଖନ୍ତୁ, KYC ଲେଖା ହେଇଛି। KYCରେ 1000 ନେଇ 5000 ଟଙ୍କା ନେଇପାରିବେ, ଯଦି ଓନ୍ଲି KYC କରିବା ପାଇଁ ଚାହୁଁଛନ୍ତି। ତାପରେ ଯଦି ଏଇଭଳି ମୋଟା ଅଙ୍କରେ ଯଦି ଟଙ୍କା ଉଠେଇବେ, ସେଠି 5000 ନେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପ୍ ଆଣିପାରିବେ, ଆଉ ସରି, ଟଙ୍କା ଆଣିପାରିବେ ବା ଲୋନ୍ ଆପ୍ରୁ ଲୋନ୍ ଆଣିପାରିବେ। ତେବେ ଏଠି ଆମେ କ'ଣ କରିବା? ଯେହେତୁ ମୁଁ ଅଧିକ ଲୋନ୍ ଆଣିବା ପାଇଁ ଚାହୁଁଛି, ତ ସେଥିପାଇଁ ଆମେ କ'ଣ କରିବା ନା ଆପ୍ଲାଏ now ଉପରେ କ୍ଲିକ୍ କରିବା। ତେବେ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିବା ପାଇଁ ସବୁବେଳେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ବରାବର ହିସାବରେ ଆପଣମାନଙ୍କୁ ଚେକ୍ କରିବେ, ନହେଲେ ଏଇଟା ଆପଣଙ୍କ ଲାଇଫରେ ଲୋନ୍ ଆଣୁଛନ୍ତି, ତେବେ କିଛି ଭୁଲଭାଲ ହେଇଯିବ, ଭୁଲ ହେଇଯିବ। ଦେଖନ୍ତୁ, 5000 ଟୁ ଲକ୍ଷେ ଟଙ୍କା ଲେଖା ହେଇଛି। ତ ଏଠି କ'ଣ କରିବେ ନା ଆପ୍ଲାଏ now ଉପରେ କ୍ଲିକ୍ କରିବେ। ହେଲା, ତା ପୂର୍ବରୁ ମୁଁ କିଛି ସଜେସନ୍ ଦେଇଯିବି। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ସଠିକ୍ ଭାବରେ ପଢ଼ି ସାରିଲା ପରେ, ଆପ୍ଲାଏ now ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସବୁ ବକ୍ସ ଉପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଏଗ୍ରି ଆଣ୍ଡ କନଷ୍ଟିଟ୍ୟୁସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅଫର୍ ଆସିଯିବ। ହେଲା, ଏଠି ବକ୍ସ ଉପରେ ଟିକ୍ ଚିହ୍ନ ମାରିଦେବେ। ମାରିସାରିଲା ପରେ ପ୍ରୋସିଡ୍ ଦେଖନ୍ତୁ, KYC verification ହେବ। ହେଲା, KYC verification ଏଠି ହେବାକୁ ହେଲେ ଏଠି ଲାଙ୍ଗୁଏଜ୍ ସିଲେକ୍ସନ୍ କରିନିଅନ୍ତୁ। କ୍ଲିକ୍ କରିକି ଆପଣମାନଙ୍କୁ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଆଉ ଗୋଟେ ଜରୁରୀ କଥା, ଏଠି ଆପଣମାନଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ପାନ୍ କାର୍ଡ଼ ଭାବକୁ ସଠିକ୍ ଭାବରେ ଦେବେ। ଯଦି ଅଦର କିଛି ଲାଙ୍ଗୁଏଜ୍ ହେଇଥିବ, ତାହେଲେ ଆପଣଙ୍କ ଲୋନ୍ଟି କ୍ୟାନସଲ୍ ହେବାର ଏଠି 100% ଗ୍ୟାରେଣ୍ଟି ଏଇଟା। ତେଣୁ ଆପଣଙ୍କ ପାନ୍ କାର୍ଡ଼କୁ ସଠିକ୍ ଭାବରେ ଦେବେ ଆଉ ଚେକ୍ କରିବେ ବାରମ୍ବାର। ଚେକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟିଏ ଫଟୋ ଲାଗିବ, ହେଲା, ସେଲ୍ଫି ଫଟୋ। ବହୁତ ଗୁଡ଼ିଏ କିଛି ରୁଲ୍ ଅଛି, ମୁଁ ସେ ରୁଲ୍କୁ ଫଲୋ କରି କହୁଛି। କିନ୍ତୁ ଲୋନ୍ ଆଣିବା ପାଇଁ ପାନ୍ କାର୍ଡ଼ ନିହାତି ଏବଂ KYC verify ହେବ। ହେଲା, ତାପରେ ପାନ୍ କାର୍ଡ଼ରେ ଯେଉଁ ଡେଟ୍ ବାର୍ଥ ଅଛି, ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ସିଲେକ୍ସନ୍ କରିବେ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ହେଲା, ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆଉ ଏକ ଅପଡ଼େଟ୍ ଆସିବ, OTP verify. ଏଠି OTP verify ହେଲେ ମୋବାଇଲ ନମ୍ବର ଯେଉଁ ଦିଆହେଇଯିବ, ସେଠି ଗୋଟେ OTP ଆସିବ। OTP ଦେଇସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରାଯିବ। ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆଉ ଗୋଟିଏ ପେଜ୍ ଆସିବ। ସେଇ ପେଜ୍ର ଆପଣମାନଙ୍କୁ ପୁରା ଲୋନ୍ ଆପ୍ଲାଏର ପ୍ରୋସେସ୍। ଏଇଟା ହେଲା ରେଜିଷ୍ଟ୍ରେସନ୍, ବର୍ତ୍ତମାନ ଚାଲିଛି। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଲୋନ୍ ଆପ୍ଲାଏର ତା ପ୍ରୋସିଡ଼ ମୁଁ ଆପଣମାନଙ୍କୁ କହିବି। ହେଲା, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ତାପରେ ବର୍ତ୍ତମାନ ଏବେ ଦେଖନ୍ତୁ, ଆଧାର କାର୍ଡ଼ ମାଗୁଛି। ଆଧାର କାର୍ଡ଼ ଦେଇଦେଲ। ଆଧାର କାର୍ଡ଼ର କପି ମଧ୍ୟ ସେ ଯେଉଁ ଫଟୋ ଲେଖା ହେଇଛି କ୍ୟାମେରା, ସେଠି ଫଟୋ ଦେଇଦେବେ। ଦେଇଦେଇକି ଏଠି ଯେଉଁ ଲେଖା ହେଇଛି ଗୋ ଟୁ କ୍ୟାସ୍ ଲୋନ୍, ତାପରେ କ୍ଲିକ୍ କରନ୍ତୁ। ଯେଉଁଟାକି ବର୍ତ୍ତମାନ ଆମର ଏବେ ରେଜିଷ୍ଟ୍ରେସନ୍ ହେଇଥିଲା, ତା'ର ସକ୍ସେସଫୁଲ୍ ହେଇଗଲା ଆଣ୍ଡ KYC complete ହେଇଗଲା। ବର୍ତ୍ତମାନ ଆମେ ଲୋନ୍ ଆଣିବା ପାଇଁ ଚାହୁଁଛୁ, ସେଥିପାଇଁ ଏଠି କ୍ୟାସ୍ ଲୋନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ପୁଣି ଆମେ ଯେଉଁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଠିକି ସଜେସନ୍ ପଳେଇ ଆସିଲା। ବର୍ତ୍ତମାନ ଆପଣ 30,000 ଟଙ୍କାରୁ ଲକ୍ଷେ ଟଙ୍କା କିମ୍ବା 5,000 ଟଙ୍କା, ଏଠି ମନ ଇଚ୍ଛାରେ ଆପଣ ଲୋନ୍ ଆଣିବେ। ଆପଣଙ୍କର ଡିପେଣ୍ଡ କରେ EMI ଉପରେ। ଯେ 6 ମାସ ନେଉଛନ୍ତି, EMI ବଢ଼ିଯିବ। ଯଦି 3 ମାସ ନେଉଛନ୍ତି, ତାହେଲେ EMI ଆହୁରି ବଢ଼ିଯିବ। ଯଦି ଆପଣମାନେ ଯେତେ ବେଶୀ ନେବେ, ସେତେ କମ୍ ପଡ଼ିବ। ତେଣୁକରି ଯଦି କମ୍ ନେବେ, ଯେତେ ବେଶୀ ନେବେ, ତାହେଲେ ଅଧିକ ପଡ଼ିବ। ହେଲା, ତେଣୁ କରିକି ଆପଣଙ୍କୁ ମୁଁ 30,000 ଟଙ୍କା ଲୋନ୍ ବିଷୟରେ ଦେଖାଉଛି। ତେବେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମେ କ'ଣ କରିବେ ନା, ମେଡ଼ିକାଲ ହେଉ କିମ୍ବା ଯେକୌଣସି କେଉଁ କାରଣ ପାଇଁ ନେଉଛନ୍ତି, ତା'ର କ୍ଲିକ୍ କରିବେ। ଏଜୁକେସନ୍ ହେଉ, ଲୋନ୍ ହେଉ, ହେଲା, ଯେଉଁଟା ସେଇଟା ଚାହିଁବେ। ତାପରେ ଏଠି ନେକ୍ସଟ ଆସିବ ମ୍ୟାରେଜ୍ ନା ଅନମ୍ୟାରେଜ୍। ମ୍ୟାରେଜ୍ ଉପରେ କ୍ଲିକ୍ କରିବେ କିମ୍ବା ଆପଣ ଯେଉଁଥିରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆସିଯାଉଛି, ଆପଣମାନେ ଏଠି କେଉଁ ଲେବୁଲ୍ ଅଛି, ଏଜୁକେସନ୍ କ'ଣ ଅଛି, 10th। ତାପରେ ଦେଖନ୍ତୁ, ସେଲ୍ଫ ଅନର୍ ହେଲା, ଆପଣ କେଉଁ ଜାଗାରେ ରହିଛନ୍ତି, ଆପଣ ହାଉସ୍ ସେଲ୍ଫ ଅନର୍ ଲେଖିବେ, ଆଉ ନହେଲେ ଆଉ ଅଦର ୱାର୍ଡ଼ କିଛି ଲେଖିନି ମିଳିବ ନାହିଁ। ହେଲା, ତାପରେ ଏଠି ନେକ୍ସଟ ଉପରେ ସିଲେକ୍ସନ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। କାରଣ ଯେକୌଣସି ଯଦି ଅଦର ୱାର୍ଡ଼ର ଘର ରହୁନାହାନ୍ତି ନିଜ ଘରରେ, ସେଠି ଆପଣମାନଙ୍କୁ କେବେ ହେଲେ ମିଳିବ ନାହିଁ। ତାପରେ କହିଛି, "Do you do a job?" ଆପଣମାନେ ଜବ୍ କରିଛନ୍ତି କି ନାହିଁ, ଜବ୍ ଉପରେ କ୍ଲିକ୍ କରିବେ, ନହେଲେ ଲୋନ୍ ମିଳିବ ନାହିଁ। ଯେହେତୁ ଜାଣିବା ଦରକାର ଆପ୍ଲିକେସନ୍, ହଁ, ଇଏ ଜବ୍ କରିଛି। ତାପରେ ଏମ୍ପ୍ଲୟମେଣ୍ଟ କ'ଣ ଅଛି ମାରିବେ। ଦେଖନ୍ତୁ, ବିଗର ଲେନ୍ସ ମାରିବେ। ତାପରେ କେତେ ଦିନ ପର୍ଯ୍ୟନ୍ତ ଚାକିରି କଲେଣି ନା, 3ରୁ 4 ମାସ ଚାକିରି କଲେଣି। ତାପରେ ସିଲେକ୍ସନ୍ ମୋଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। କମ୍ପାନୀରେ କାମ କରୁଛି ନାହିଁ, ଯେକୌଣସି ଗୋଟେ କମ୍ପାନୀର ନାଁ ଦେଇଦେବେ। ନେକ୍ସଟ ଉପରେ କ୍ଲିକ୍ କରିନେବେ, ଯାହାକି ଆପ୍ଲିକେସନ୍ ସବୁବେଳେ ସହଯୋଗ କରିବେ। ଏବେ ଆପଣମାନଙ୍କୁ 5,000 ଟଙ୍କାର ଆପ୍ଲିକେସନ୍ର ଲୋନ୍ ଆସିଯିବ। ଦେଖନ୍ତୁ, ଲୋନ୍ ଆସିଗଲା। ତାପରେ ଏଇଟା ସେ କହିବ ଯେ କେତେ ହଜାର ଟଙ୍କାର ନା, 50,000 ଟଙ୍କା ସିଲେକ୍ସନ୍ କରିନି ଏବଂ 38। ତାପରେ "How to receive your income?" ନା ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ହେଲା, ତାପରେ ନେକ୍ସଟ ଉପରେ କ'ଣ କରିବେ ନା, ଏଜୁକେସନ୍ ମାଇନ୍ ଲୋନ୍। ହେଲା, ଏଠି ଆପଣ ମେଲ୍ ଗୋଟେ ଭେରିଫାଇ କରିବାକୁ ପଡ଼ିବ। ମେଲ୍ ଯେତେ ଭେରିଫାଇ କରିଦେବେ, ତାପରେ ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ।